ନାଇଁ, ଯାଞ୍ଚ ତ ଆରମ୍ଭ ହେଇଗଲାଣି, ଯାଞ୍ଚ ତ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଯେଉଁମାନେ ସବୁ ଟେଷ୍ଟ କରିନଥିବେ କି କୋଭିଡ଼ ଟୀକା ନେଇନଥିବେ, 7 ଦିନ ବିଫୋର୍ 7 ଡେଜ୍ ପୂର୍ବରୁ ନେବାକୁ ପଡ଼ିବ ଏବଂ ସେମାନେ ଦେଖାଇବାକୁ ପଡ଼ିବ ବୋଇଲେ ହିଁ ସେମାନେ ଏଣ୍ଟ୍ରି ପାଇବେ ସୁଯୋଗ।
ନହେଲେ ହୋମ୍ ଆଇସୋଲେସନ୍ ରଖିବା ପାଇଁ ସବୁ ବ୍ୟବସ୍ଥା?
ହଁ, ସେ ବ୍ୟବସ୍ଥା ମଧ୍ୟ ହେଉଛି, ଆରମ୍ଭ ହେଇଗଲାଣି ଗତକାଲିଠାରୁ।
ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି ସେଠି ଯେଉଁ ବସ୍ ଡ୍ରାଇଭର ଯେଉଁମାନେ ସେ ଗଞ୍ଜାମରେ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେହେତୁ ଅଲଗା ଲୋକଙ୍କ ସଂସ୍ପର୍ଶରେ ସେମାନେ ବେଶୀ ଆସୁଛନ୍ତି। ସେମିତି ଆପଣଙ୍କ ବିଭାଗ ନିଷ୍ପତ୍ତି ନେବ କି ସବୁ ଡ୍ରାଇଭରମାନଙ୍କୁ ଦିଆଯିବ ଇଏ, ସେମିତି କିଛି ହେବ ତ? ବୟସ କୁହାହେଇଛି, ତଥାପି ଫୋକସ୍ ରହିବ କି ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେମାନଙ୍କୁ କେମିତି?
ନାଇଁ, ସେପଟା ଜିଲ୍ଲାପାଳ ତାଙ୍କର କ'ଣ ନେଇଥିବେ ଦାୟିତ୍ୱ, ସେଟା ବିଭାଗ ତରଫରୁ ଆମର ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ।
ଆରଟିଓ ମାନେ ସାର୍ ଜଗିଛନ୍ତି ସବୁ ଜାଗାରେ ବର୍ଡର ଚେକିଂ ପଏଣ୍ଟ?
ହଁ, ବଡ଼ ସବୁ ଆଉ ବିଭାଗର ତରଫରୁ ତ ଆରଟିଓ ମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସେମାନେ ବର୍ଡର ଚେକିଂ ପଏଣ୍ଟରେ ଯେହେତୁ ନିର୍ଦ୍ଦେଶନାମା ଯାଇଛି, ବାଧ୍ୟ ଚକିବେ। ଆଉ ଏଇ ଯେଉଁ ଟେଷ୍ଟ କରିବେ ସବୁ, ଯେଉଁମାନେ ତାଙ୍କ ପାଖରେ କାଗଜପତ୍ର ଅଛି କି ନାହିଁ, ସେମାନେ ଟେଷ୍ଟ କରିଛନ୍ତି କି ନାହିଁ, କୋଭିଡ଼ ଟେଷ୍ଟ କରିଛନ୍ତି ନା ନାହିଁ, ପୁଣି ଏଇ ଯେଉଁ କୋଭିଡ଼ ଟୀକା ନେଇଛନ୍ତି କି ନାହିଁ, ବିଭିନ୍ନ କଥା ନେଇକରି।
ଯେଉଁମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ଏସବୁ ଦେଖା
ସବୁ ଦେଖିବେ। ମାସ୍କ ପିନ୍ଧିବା ପାଇଁ ତ ବାଧ୍ୟ, ମାସ୍କ ପିନ୍ଧିବାଟା ତ ନିହାତି ଦରକାର ସମସ୍ତଙ୍କ ପାଇଁ, ସେଟା ତ ଆଗ ପ୍ରଥମ କରି ଦେଖେ।
ଆଉ କ'ଣ ଚେକିଂ କରିବେ? ଖାଲି ମାସ୍କ ନା ଆଉ କ'ଣ?
ମାସ୍କ ସାଙ୍ଗରେ ଯେଉଁ କାଗଜପତ୍ର, ଯିଏ ଟୀକା ଯଦି ନେଇଥିବେ ସେ କାଗଜପତ୍ର ଦେଖେଇବେ, ଯିଏ ଯଦି କୋଭିଡ଼ ଟେଷ୍ଟ କରେଇଥିବେ ସେ କୋଭିଡ଼ ଟେଷ୍ଟର କାଗଜ ଦେଖେଇବେ, ନେଗେଟିଭ୍ ପଜିଟିଭ୍ ଯାହା ତାଙ୍କର ଥିବ।